ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ମହାନଦୀର ଦ୍ୱିତୀୟ ବନ୍ୟା। ହୁଳାହୁଳି ପୋଲ ଉପରେ 4 ଫୁଟ ବନ୍ୟା ଜଳ ପ୍ରବାହିତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ମହାନଦୀରେ ଦ୍ୱିତୀୟ ବନ୍ୟା। ହୁଳାହୁଳି ପୋଲ ଉପରେ 4 ଫୁଟ ବନ୍ୟା ଜଳ ପ୍ରବାହିତ ହୋଇଛି। ଗୋଦାବର ରତାଗଡ଼ ସଂଯୋଗ କରିଥିବା ହୁଳାହୁଳି ପୋଲ ଉପରେ ଦେଇ ଯାତାୟାତ ବସ୍ ଠପ୍। 8 ଗୋଟି ପଞ୍ଚାୟତ ଲୋକଙ୍କର ଗମନାଗମନ ବାଧାପ୍ରାପ୍ତ। କିଛି ଲୋକଙ୍କର କଟକ, ଭୁବନେଶ୍ୱର ଆଦି ସହରକୁ କୌଣସି କାମ ଯିବା ପାଇଁ ଅଣ୍ଟାଏ ପାଣିରେ ବିପଦପୂର୍ଣ୍ଣ ଭାବେ ଏହି ପୋଲ ଦେଇ ବନ୍ୟା ପାଣିରେ ଫସି ଯାତାୟାତ କରୁଛନ୍ତି। ମହାନଦୀରେ ବନ୍ୟା ଜଳ ଆସିଲେ ଏହି ସ୍ଥାନଟି ପ୍ରଥମେ ଏହି ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ସବୁବେଳେ ଲୋକେ ହଇରାଣ ହେଉଛନ୍ତି, ଏଇଭଳି ଅଭିଯୋଗ ଆଣିଛନ୍ତି। ଏହିଠାରେ ନୂତନ ପୋଲ ନିର୍ମାଣ ପାଇଁ ବାରମ୍ବାର ସ୍ଥାନୀୟ ଲୋକେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନଥିବା ଲୋକେ ନାଇଁ ନଥିବା ହଇରାଣ ହେଉଛନ୍ତି। ତୁରନ୍ତ ନୂତନ ପୋଲ ଦାବି। ସେପଟେ ବନ୍ୟା ପାଣି ଆସିବା ଯୋଗୁଁ ଚାଷ ଜମି ପାଇଁ ବନ୍ୟା ପାଣି ମାଡ଼ିଯିବାରୁ ଚାଷୀ ବହୁତ କ୍ଷତି ସହୁଛି। କ୍ଷତି ସହୁଥିବା ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଆବଶ୍ୟକ ହୋଇପଡ଼ିଛି।